Hello viewers, welcome to my YouTube channel Stree Study World. Friends, ଯେମିତିକି ମୁଁ ସବୁଦିନ କୁହେ, ମୁଁ ଆପଣଙ୍କ ପ୍ରତି ଅନେଷ୍ଟ ରହେ। ମୋତେ ବିଲକୁଲ ବି ମିଛ କହିବା ପାଇଁ, ଆପଣଙ୍କ ସହିତ କିଛି ମିଛ ସେୟାର କରିବାଟା ପସନ୍ଦ ନୁହେଁ। ସେମିତି ହିଁ ଫ୍ରେଣ୍ଡସ୍, ଆଜି ମୁଁ ସତ କଥା କହିଦେଉଛି ଯେ ଏଇଟା ହେଲା ଗୋଟେ ଭିଡ଼ିଓ, ତା ସହିତ ଏବେ ମୋର ଦୁଇଟା ଭିଡ଼ିଓ ପେଣ୍ଡିଂ ହେଇଗଲାଣି। ମାନେ କି ତିନିଟା ଭିଡ଼ିଓ ମୁଁ ବନେଇ ସାରିଲିଣି 3 ଦିନର, କିନ୍ତୁ ମୁଁ ନା ସେଇଥିରେ ଭଏସ୍ ଦେଇପାରୁଛି, ନା ଏଡ଼ିଟ୍ କରିପାରୁଛି, ନା ଆପଣଙ୍କ ସହିତ ସେୟାର କରିପାରୁଛି। ସୋ ଫ୍ରେଣ୍ଡସ୍, ୟାପରେ ଲଗାତାର ସେଇ ଦୁଇଟା ଭିଡ଼ିଓ ବି ମୁଁ ପୋଷ୍ଟ କରିବି, କାହିଁକି ନା ଆପଣମାନେ ହିଁ କହୁଛନ୍ତି, ଦିଦି, ଲେଟ୍ ହଉ ପଛେ ଭିଡ଼ିଓ ଆମ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖୁଥିବେ ଆପଣ ଯେ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଲାଇଫ୍ ଯେମିତି ଥାଏ, ମୋର ବି ଗୋଟେ ରେଗୁଲାର ସେଡ୍ୟୁଲ୍ ଅଛି, ସ୍କୁଲ ଯିବା ଆସିବା, ଘର କାମ କରିବା, ଏମିତି କିଛି। କିନ୍ତୁ ସେଇ ସବୁ କାମ ଭିତରେ ମୁଁ ଟ୍ରାଏ କରୁଛି ଯେ ମୋର ଖାଲି ଏ ଭିଡ଼ିଓରେ ତ କିଛି ନାହିଁ ଫ୍ରେଣ୍ଡସ୍, ସବୁଦିନର କାମ ଆପଣ ସେମ୍ ହିଁ ଦେଖିବେ, ବଟ୍ ଯେଉଁ ଭଏସ୍ ଯାଉଛି, ଯେଉଁ କଥାଟା, ଯେଉଁ ମେସେଜଟା ମୋର ଯାଉଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତ ବନେଇଦିଏ, ବଟ୍ ସେଥିରେ ଭଏସ୍ ଦେବାଟା ପ୍ରୋବ୍ଲେମ୍ ହୁଏ। ଯେହେତୁ ଆପଣ କହିଛନ୍ତି, ଦିଦି, ଲେଟ୍ ହଉ ପଛେ ଆମ ସହିତ ସେୟାର କର, ଆଜିର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସକାଳୁ ସକାଳୁ ଉଠି ପଡ଼ିଥିଲି 6ଟାରେ। ତାପରେ ପୁରା ଆଉ ମାନେ ଭାବିବା ପାଇଁ ବି କିଛି ନଥାଏ। ଜଲ୍ଦି ଜଲ୍ଦି ଯାଇକି କିଚେନ୍ର ଯାହା ବି କାମ ଥାଏ ତାକୁ ସରାସରି କରିକି, କ'ଣ ଟିକେ ଖାଇଥିବି କି ନାହିଁ, ପୁରା ବାହାରିକି ପୁରା ଫଟାଫଟ ଯିବା ପାଇଁ ପଡ଼େ ସ୍କୁଲକୁ। ଆଉ ଗୋଟେ କଥା ଜାଣିଛନ୍ତି ଫ୍ରେଣ୍ଡସ୍, ଆପଣ ସେତେବେଳେ ଆପଣଙ୍କର କ୍ୟାପାସିଟି ସବୁ ଜାଣିପାରିବେ ଯେତେବେଳେ ଆପଣଙ୍କୁ ବହୁତ ସାରା କାମ ମିଳିବ। ଆପଣ ଦେଖନ୍ତୁ, ଯେଉଁ ହାଉସ୍ ୱାଇଫ୍ ମାନଙ୍କୁ ବେଶୀ କାମ ନଥାଏ, ଯେମିତିକି ସେମାନେ ତାଙ୍କ ହଜବେଣ୍ଡଙ୍କ ସହିତ ବାହାରେ ରହୁଥିବେ, ବେଶୀ କାମ ନଥିବ, ଜଣଙ୍କ ପାଇଁ ରୋଷେଇ କରିବାର ଥିବ, ବାହାରୁ ଆଣିକି ଖାଇଦେଲେ ବି ହେଇଯିବ। ତ ସେମାନେ ଜାଣିପାରିବେନି ଯେତେବେଳେ ବହୁତ ସାରା କାମ ପଡ଼ିବ, ତାକୁ କେମିତି ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ତାକୁ ମ୍ୟାନେଜ୍ କରିବାର ଥାଏ। ବଟ୍ ଆପଣଙ୍କ ପାଖରେ ଯେତେବେଳେ ବହୁତ ସାରା କାମ ଥିବ, ସେତେବେଳେ ଆପଣ ନିଜେ ନିଜେ ହିଁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯିବେ। ଆପଣ କ'ଣ ଭାବୁଛନ୍ତି, ଯେଉଁ ଆସ୍ପିରାଣ୍ଟମାନଙ୍କ ପାଖରେ 24 ଘଣ୍ଟା ଟାଇମ୍ ଅଛି, ସେମାନେ ବହୁତ ଭଲରେ ପଢ଼ୁଥିବେ? ହଁ, ନୋ ଡାଉଟ୍, ଯଦି ସେମାନେ ଷ୍ଟଡ଼ିରେ ସିରିୟସ୍ ଥିବେ, ସେମାନେ ପଢ଼ୁଥିବେ। ବଟ୍ ଫ୍ରେଣ୍ଡସ୍, ବେଶୀ ପଢ଼ିବାଟା ଇମ୍ପୋର୍ଟାଣ୍ଟ ନାହିଁ। ଦିନ ରାତି ଯିଏ ବହି ଧରିକି ବସିଛି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, ସେମାନଙ୍କର ଜବ୍ ହେଉନି। ବଟ୍ ଆପଣ ବହୁତ ସାରା ଆସ୍ପିରାଣ୍ଟ ଏମିତି ଦେଖିଥିବେ, ଯେଉଁମାନେ କି ଫାଷ୍ଟ ଆଟେମ୍ପ୍ଟରେ ବହୁତ କମ୍ ପଢ଼ିକି ବି ସେମାନେ ସିଲେକ୍ସନ୍ ନେଇଥାଉଛନ୍ତି ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ର ଆଣ୍ଡ ବହୁତ ସାରା UPSC and state PCS ଏକ୍ଜାମ୍ର। କାହିଁକି ଏଇଟା ସମ୍ଭବ ହେଉଛି ଫ୍ରେଣ୍ଡସ୍? ବେଶୀ ସମୟ ବସିକି ପଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇଫେକ୍ଟିଭ୍ ଷ୍ଟଡ଼ି କରିବାଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ବହୁତ ସମୟ ପଢ଼ୁଛନ୍ତି, ସେମାନେ ବହୁତ ସାରା ଜିନିଷ ବି ତ ପଢ଼ୁଛନ୍ତି। ସେସବୁ ଜିନିଷ ପଢ଼ିକି କଭର୍ କରିକି ତାକୁ ବି ଆମକୁ ରିଭିଜନ୍ ପାଇଁ ଟାଇମ୍ ଦେବାର ଅଛି, ଏତେ ସାରା ଜିନିଷ ମନେ ରଖିବାର ଅଛି, ସେସବୁ ବି ଏକ୍ଜାମ୍ରେ ଆସିବ କି ନାହିଁ ଠିକଣା ନାହିଁ, ଏତେ ସାରା ପ୍ରୋବ୍ଲେମ୍। ବଟ୍ ଫ୍ରେଣ୍ଡ, ଯେଉଁମାନେ ଟାର୍ଗେଟିଭ୍ ଷ୍ଟଡ଼ି କରନ୍ତି ନା, ଯେଉଁମାନଙ୍କ ପାଖରେ କମ୍ ଟାଇମ୍ ଥାଏ, ସେମାନେ ପୁରା ଟାର୍ଗେଟିଭ୍ ଷ୍ଟଡ଼ି କରନ୍ତି। ଯେମିତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆସିଛି ତ ଏଇ ରାଉଣ୍ଡରୁ ମୁଁ ଯାହା ସବୁ ଅଛି, ଯେମିତି କୋଶ୍ଚିନ୍ ମୋତେ ହେବ, ମୁଁ ସେମିତି ପ୍ରିପେୟାର କରିଦେଇଥିବି। ଗୋଟେ ଲଙ୍ଗ୍ କୋଶ୍ଚିନ୍ କେତେ ଛୋଟ ହେଲେ ମୁଁ ସେଇଟାକୁ ଆଟେମ୍ପ୍ଟ କରିପାରିବି, କେତେ ଅଳ୍ପ ହେଲେ ମୁଁ ସେଇଟାକୁ ରିଭିଜନ୍ କରିପାରିବି, ସେମାନେ ପୁରା ଟାର୍ଗେଟିଭ୍ ଷ୍ଟଡ଼ି କରନ୍ତି। ତ ସେଇଟା ଆପଣ ଭାବନ୍ତୁନି ଯେ ଗୋଟେ ନର୍ମାଲ୍ ଷ୍ଟୁଡ଼େଣ୍ଟ ପାଖରେ ବେଶୀ ଟାଇମ୍ ଅଛି, ମୋ ପାଖରେ ଟାଇମ୍ ନାହିଁ, ତ ମୁଁ କେମିତି ପଢ଼ିବି? ସତ କହୁଛି ଫ୍ରେଣ୍ଡ, ଯେଉଁ କଥାରେ ଆମର ଇଣ୍ଟରେଷ୍ଟ ଥାଏ ନା, ଯେଉଁ କାମରେ ଆମର ବେଶୀ ଇଣ୍ଟରେଷ୍ଟ ଥାଏ, ତା ପାଇଁ ଆମେ କେବେ ବି ଟାଇମ୍ ଖୋଜୁନି। ଆମେ ଭାବୁ ହିଁ ନାହିଁ ଯେ ଆମ ପାଖରେ ଟାଇମ୍ ନାହିଁ। ଆମେ ଏଇଟା ହିଁ ଭାବୁ ଯେ ମୁଁ କରିଦେବି, କାହିଁକିନା ମୋତେ ଏଇଟା ଇଚ୍ଛା ଅଛି, ମୁଁ କରିଦେବି, କାହିଁକିନା ମୋତେ ଏଥିରେ ଇଣ୍ଟରେଷ୍ଟ ଅଛି। ବଟ୍ ଫ୍ରେଣ୍ଡସ୍, ପଢ଼ା ନା କେବେ ବି ଭଲ ଲାଗେନି, ବିଲକୁଲ ବି ଭଲ ଲାଗେନି। ତା ସହିତ ଆମେ ଦିନସାରା ତ ଏମିତି ହିଁ ବୋରିଂ କାମ କରୁ, ଘରର ସବୁ କାମ କରୁ, ଯେଉଁଟାକି ରେଗୁଲାର କରିବା ପାଇଁ ପଡ଼େ ଆଉ ଆମେ କରିବା ପାଇଁ ବି ବାଧ୍ୟ। ତ ସେଇ ସବୁ କାମ କରିକି ଇଣ୍ଟରେଷ୍ଟ ଲାଗୁନଥାଏ, ପୁଣି ପଢ଼ାରେ ବି ସେଇଟା ବି ଇଣ୍ଟରେଷ୍ଟ ଜେନେରେଟ୍ କରେନି। ତ ମଣିଷକୁ ସେଇଟା ପସନ୍ଦ ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣ କ'ଣ କରିପାରିବେ? ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟଡ଼ି କରୁଛନ୍ତି, ଆପଣ ସେଇ କାମ କରନ୍ତୁ ଯେଉଁଟାକୁ ଆପଣଙ୍କୁ ଇଚ୍ଛା। ଯେମିତିକି ମୋତେ ପିଲାବେଳୁ ଇଚ୍ଛା ଯେ ମୁଁ ଲେଖିବି, କିଛି ନା କିଛି ଲେଖୁଥିବି, ଲେଖିବା ପାଇଁ ବହୁତ ପସନ୍ଦ ମୋତେ। କିଏ କିଏ ଥାଇପାରନ୍ତି, ସେମାନଙ୍କୁ ଖାଲି ରିଡ଼୍ କରିବା ପସନ୍ଦ, ଷ୍ଟାଇଲରେ ଇଂଲିଶ ୱାର୍ଡ଼ ଗୁଡ଼ା ରିଡ଼୍ କଲେ ସେମାନଙ୍କୁ ଭଲ ଲାଗିବ। ମୋତେ ଫ୍ରେଣ୍ଡସ୍ କିନ୍ତୁ ଭଲ ଲାଗେ ଯେତେବେଳେ ମୁଁ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖେ, ସ୍ପିଡ଼ ଲେଖି ଲେଖି ଯାଏ। ତ କିଛି ବି ହେଉଛି ହଉ, କୌଣସି ବି ପେଜ୍ କାଢ଼ିକି କ'ଣ ବି ଲେଖିବେ ଆପଣ, ନହେଲେ କ'ଣ ବି କାଢ଼ିକି ରିଡ଼ିଂ କରି ଚାଲିବେ, ଯେଉଁଟା ଆପଣଙ୍କୁ ଇଚ୍ଛା। ନହେଲେ ଏମିତି କରନ୍ତୁ, ଯେଉଁ ସବଜେକ୍ଟରୁ ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣ ଜାଣିଛନ୍ତି ଯେ ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ପଢ଼ିଦେଲେ ମୋତେ ବି ପ୍ରୋବ୍ଲେମ୍ ଲାଗିବନି, ମୋତେ ଇଣ୍ଟରେଷ୍ଟ ଜେନେରେଟ୍ ହେବ, ସେମିତି ଜିନିଷ ଷ୍ଟାର୍ଟିଂରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଫ୍ରେଣ୍ଡସ୍ କହିଦେଉଛି, ବଟ୍ ପଢ଼ିବାଟା ବହୁତ କଷ୍ଟ। ଆପଣ ଜାଣିଛନ୍ତି, ଷ୍ଟାର୍ଟିଂଟା ଯେତେ କଷ୍ଟ, ତା ପ୍ରୋସେସ୍ରେ ଆପଣ ଏଣ୍ଟ୍ରି କରିଯିବେ ଏତେ କଷ୍ଟ ନୁହେଁ। ଆମେ ଭାବିଥାଉ ବହୁତ ସାରା ଜିନିଷ, କିନ୍ତୁ ସେ କାମଟା ଏତେ ବି କଷ୍ଟ ନଥାଏ ଯେମିତି ଆମେ ଭାବିଥାଉ। ଯେମିତିକି ଶୀତ ଦିନେ ଫ୍ରେଣ୍ଡ, ସମସ୍ତଙ୍କୁ ଗାଧୋଇବା ପାଇଁ ବହୁତ ଡର ଲାଗେ, ଯେହେତୁ ପାଣି ବହୁତ ଥଣ୍ଡା ଥାଏ। ବଟ୍ ଆପଣ ଥରେ ଯଦି ନିଜ ଉପରେ ପାଣି ସାହସ କରି ପକାଇଦେବେ, ହଁ, ମାନେ ବହୁତ ଥଣ୍ଡା ଲାଗିବ, ବଟ୍ ଆପଣଙ୍କ ବଡ଼ି ଧୀରେ ଧୀରେ ସେଇଟାକୁ ଆଡ଼ଜଷ୍ଟ କରିନେବ। ଯେତେବେଳେ ଆପଣ ଗୋଟେ ମଗ୍ ଗୋଟେ ମଗ୍ ଆପଣଙ୍କ ଉପରେ ପାଣି ପକାଇ ଯିବେ, ବଡ଼ି ଆଡ଼ଜଷ୍ଟ କରିନେବ, ଆପଣଙ୍କୁ ଆଉ ଶୀତ ହେବନି କି ଏତେ ଡର ବି ଲାଗିବନି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପାଣିଟା ଆପଣଙ୍କ ଉପରେ ପଡ଼ିନଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟେନସନ୍ ଲାଗୁଥିବ, କେମିତି ପକାଇବି, କେମିତି ପକାଇବି। ଯଦି ଏଇଟା ଆପଣ ସତରେ ଫିଲ୍ କରିପାରୁଥିବେ, ଯେଉଁମାନେ ସବୁ ମାନେ ଫିଲ୍ କରିପାରୁଥିବେ, ମୋତେ କମେଣ୍ଟ କରିବେ ସତ କି ନୁହଁ। କିନ୍ତୁ ଆମେ ଯେତେବେଳେ କାମଟା କରୁନା, ଏଣ୍ଟ୍ରି କରୁ ଯେତେବେଳେ, ସେତେବେଳେ କଷ୍ଟ ଥାଏ, ବଟ୍ ତା ପ୍ରୋସେସ୍ରେ ଯଦି ଆମେ ଏନ୍ଜୟ କରିବା, ସେତେବେଳେ ଆମକୁ ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟଡ଼ି ଷ୍ଟାର୍ଟ କରୁଛନ୍ତି, ଏତେ ଛୋଟ ଛୋଟ ଟାର୍ଗେଟ୍ ଦିଅନ୍ତୁ ନିଜକୁ ଆଉ ପ୍ରୋସେସ୍ରେ ମଜିଯାଆନ୍ତୁ। ମାନେ ମୋତେ ଭଲ ଲାଗୁଛି, ଏଇ NCERT ବୁକ୍ରେ ଛଅଟା ଚାପ୍ଟର ଅଛି, ଦେଖିବା ମୁଁ 6 ଦିନରେ କି 12 ଦିନରେ କମ୍ପ୍ଲିଟ୍ କରିପାରୁଛି ନା ନାହିଁ। ଫାଷ୍ଟ ଆପଣ ବଡ଼ ଟାର୍ଗେଟ୍ ରଖନ୍ତୁ ଯେ ମୁଁ ଦେଖିବା ଏଇଟାକୁ ଦିନକୁ ଆର 3 ପେଜ୍ ପଢ଼ିବି, ଦେଖିବା ମୁଁ କେତେ ଦିନରେ ଏଇଟାକୁ କମ୍ପ୍ଲିଟ୍ କରିବି। ତ ଗୋଟେ ଗୋଟେ ଯେତେବେଳେ ବହି ଆପଣ ସରେଇବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ମୁଁ ଏଇଟା ଆପଣଙ୍କୁ କହିଦେଉଛି, ବଟ୍ ମୁଁ ନିଜେ ଭଲସେ ଆପ୍ଲାଏ କରିପାରୁନି, ଯେହେତୁ ଟାଇମ୍ ଅଭାବ। ବଟ୍ ମୋତେ ଭଲ ଲାଗେ ଆପଣଙ୍କ ସହିତ ସେୟାର କରିବା ପାଇଁ। ମୁଁ ଭାବୁନି ଯେ ଆପଣମାନେ ମୋର ଗୋଟେ ଗୋଟେ ସବସ୍କ୍ରାଇବର୍, ମୋତେ ଏମିତି ଫିଲ୍ ହୁଏ ଆପଣ ମୋର ଗୋଟେ ସାଙ୍ଗ, ମୁଁ ଆପଣଙ୍କୁ ବୁଝେଇବି। ଏମିତି କ'ଣ ହୁଏନି କି ଫ୍ରେଣ୍ଡସ୍, ଯେ ଆମ ଫ୍ରେଣ୍ଡ ସେ କାମଟା କରିପାରେନି ବୋଲି ଆମକୁ ବୁଝାଏନି? ନା, ଏମିତି ନଥାଏ। ଆମ ଫ୍ରେଣ୍ଡ ଯିଏ ସଚ୍ଚା ଫ୍ରେଣ୍ଡ ଥାଏ ନା, ସିଏ ଆମକୁ ଭଲ ଭଲ ଜିନିଷ ଆଡ଼ଭାଇସ୍ କରେ। ସେମିତି ହିଁ ମୋତେ ଗୋଟେ ଫ୍ରେଣ୍ଡ ବୋଲି ଭାବନ୍ତୁ। ମୁଁ ଗୋଟେ ଆଡ଼ଭାଇଜର୍ ନୁହେଁ, ଆପଣଙ୍କୁ ଆଡ଼ଭାଇସ୍ ଦେଇକି ମଣିଷ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେ ଆମେ କିଛି ନା କିଛି ଷ୍ଟେପ୍ ନେବା, ସବୁଦିନ କିଛି ଭଲ କଥା ଶୁଣିବା ଆଉ ମୋତେ ଆପଣ ନିଜର ଫ୍ରେଣ୍ଡ ବୋଲି ଭାବନ୍ତୁ। ସେତେବେଳେ ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ବି ଲାଗିବ ଆଉ ଆମେ ଇଣ୍ଟରାକ୍ଟ ବି ଭଲସେ କରିପାରିବା। ଆଗକୁ ଫ୍ରେଣ୍ଡସ୍, OPSC exam ଆସୁଛି। ଆପଣମାନେ ପଚାରୁଥିଲେ, ଦିଦି, ଆପଣ ଫର୍ମ ଫିଲ୍ଅପ୍ କରିବେ କି ନାହିଁ? ସେଇଟା ମୁଁ ଆପଣଙ୍କୁ ଆଗକୁ ରିଭିଲ୍ କରିବି, କାହିଁକିନା ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିନି, ସେଥିପାଇଁ ଆପଣ ଜାଣିପାରୁନଥିବେ। ସ୍କୁଲରେ ଫ୍ରେଣ୍ଡସ୍, ଆଜି ଚୁଡ଼ା ବନା ହେଉଥିଲା ଗୁଣ୍ଡ କରିକି, ଚୁଡ଼ା ଆଉ ଆମର ବୁନ୍ଦି, କାହିଁକିନା ସରସ୍ୱତୀ ପୂଜା ଥିଲା। ଆପଣ ଭାବିପାରୁଥିବେ ଏ ଭିଡ଼ିଓ କେବେଠୁ ବନେଇଥିଲି। ସରସ୍ୱତୀ ପୂଜା ପୂର୍ବ ଦିନ ବନେଇଥିଲି, ସରସ୍ୱତୀ ପୂଜା ଦିନ ବି ଭିଡ଼ିଓ ବନେଇଛି ଆଉ ତାପରେ ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛି, କିନ୍ତୁ ଆପଣଙ୍କ ସହିତ ସେୟାର କରିନି। ସ୍କୁଲ ଫ୍ରେଣ୍ଡ ଯିବା ପାଇଁ ପଡ଼େ, ଆସିବା ପାଇଁ ପଡ଼େ। ଆସିଲା ଟାଇମ୍ରେ ବି ଫ୍ରେଣ୍ଡ ଦେଖନ୍ତୁ, ଆମର ଏଇଠି ପୁରାପୁରି ଓଢ଼ଣା ଦେବାର ଥାଏ, ମାନେ ଆମ ଫେସ୍ ପ୍ରାୟତଃ ଆମ ଗାଁରେ କେହି ଦେଖିନାହାନ୍ତି। ହଁ, ବସ୍ରେ ଗଲା ଆସିଲା ବେଳେ ଦେଖିଥିବେ, ବଟ୍ ଆମେ ଏତେ ଓଢ଼ଣା ପକାଇ ଯାଉ, କେହି ଦେଖି ହିଁ ନଥାନ୍ତି। ଘରୁ ଆସିଲା ପରେ ଟେନସନ୍ ଥିଲା, କାଲି ସରସ୍ୱତୀ ପୂଜା, କ'ଣ ପିନ୍ଧିବି? ଶାଶୁ ବହୁତ ସାରା ଶାଢ଼ୀ କାଢ଼ିକି ରଖିଥିଲେ, ସେଗୁଡ଼ାକ ସବୁ ଦେଖିଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ friends, bye bye and take care.